ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପଣା ସଂକ୍ରାନ୍ତି ବା ହନୁମାନ ବାବାଙ୍କ ଜୟନ୍ତୀରେ ଆପଣ ଏମିତି କେଉଁ ସାଧନା କରିବେ ଯାହାଦ୍ୱାରା କି ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଯେକୌଣସି ପ୍ରକାର ହେଇଥାଉ, କୌଣସି ନେଗେଟିଭ୍ ଏନର୍ଜି ରହୁ ବା କୌଣସି ଆର୍ଥିକ ପରିସ୍ଥିତି ଖରାପ ଥାଉ କିମ୍ବା କୌଣସି ରୋଗ ବୈରାଗ ହେଇଥାଉ ବା କୌଣସି ପରିବାର ଅଶାନ୍ତି ହେଇଥାଉ କିମ୍ବା ବିଜନେସ୍ ଗ୍ରୋଥ୍ ବା ସର୍ଭିସ୍ ଗ୍ରୋଥ୍ ପାଇଁ ହେଉଥାଉ କିମ୍ବା ସର୍ଭିସ୍ ପାଇବା ପାଇଁ ହେଉଥାଉ ବା କୌଣସି ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଥିବ, ସେଇ ସବୁ ପ୍ରୋବ୍ଲେମ୍ ଆପଣ ଗୋଟାଏ ସାଧନା ମଧ୍ୟରେ ଆପଣ ସବୁ ଜିନିଷ ଦୂର କରିପାରିବେ। ଏବଂ ଆପଣଙ୍କୁ 5 ପ୍ରକାର ସାଧନା କହିବି ଏବଂ 5 ପ୍ରକାରରୁ ଆପଣ ଯେକୌଣସି ଗୋଟିଏ ପାଠ କରିବେ ବା ଗୋଟିଏ ସାଧନା କରିବେ ଏବଂ ଗୋଟାଏ ଦିନ ହିଁ କରିବେ ଏବଂ 2-3 ଘଣ୍ଟା ଏବଂ ଲାଗିବ ସେଇ ସାଧନାଟି। ସେଇ ସାଧନା କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇପାରିବ। କାରଣ ଆପଣ ଜାଣନ୍ତି ପଣା ସଂକ୍ରାନ୍ତି ଏକ ଗୋଟେ ବହୁତ ପବିତ୍ର ଦିନ ଏବଂ ଶୁଭ ଦିନ, ଯେଉଁଟାକି ଆପଣ ଓଡ଼ିଆ ଯଦି ଓଡ଼ିଶାରେ ଅଛନ୍ତି ତାହେଲେ ଆପଣ ଜାଣିଥିବେ ଓଡ଼ିଶାରେ ବିଶେଷ ଭାବରେ ଏସବୁ ପାଳନ କରାଯାଇଥାଏ। ତେଣୁ ଏହି ଦିନ ଯଦି ଆପଣ ଭଗବାନଙ୍କ ପୂଜା ପାଠ କରନ୍ତି, ସାଧନା କରନ୍ତି, ତାହେଲେ 100 ଗୁଣା ବା 1000 ଗୁଣା ଆପଣଙ୍କୁ ଫଳ ମିଳିପାରେ। ତେଣୁ ବିଶେଷ କରି ହନୁମାନ ବାବାଙ୍କ ସାଧନା ଯଦି ସେଦିନ କରିବେ ତାହେଲେ ଆପଣଙ୍କ ଜୀବନ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ଶକ୍ତି, ସାହସ, ସୁରକ୍ଷା, ନିଶ୍ଚୟ ସଫଳତା ଆପଣଙ୍କୁ ମିଳିଥାଏ। ତେଣୁ ସେଇ ସଂକ୍ରାନ୍ତି ଦିନ ଆପଣ କେଉଁ ସାଧନା କରିପାରିବେ ବା କେଉଁ ସାଧନା 5ରୁ ଗୋଟେ ଆପଣ କରିପାରିବେ, ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ କିପରି କରିବେ, କ'ଣ କରିବେ, କେମିତି କରିବେ। ତେଣୁ ଭିଡ଼ିଓଟି ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ ଜିନିଷ ହେଲା ଆପଣ ଦେଖିବେ ପଣା ସଂକ୍ରାନ୍ତି ଦିନ ଆପଣ ନିଶ୍ଚୟ ସକାଳୁ ସକାଳୁ ଉଠିଯାଆନ୍ତୁ। ସକାଳୁ ଉଠିକି ଆପଣ ନିତ୍ୟକର୍ମ ସାରନ୍ତୁ। ସକାଳୁ ଉଠିବା ଅର୍ଥାତ୍ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ସମସ୍ତ କାର୍ଯ୍ୟ ସାରିକି ଆପଣ ଯେମିତି ଭଗବାନ ପାଖରେ ବସିଯାଇଥିବେ, ସେଇ ହିସାବରେ ଆପଣ ପ୍ଲାନ୍ କରନ୍ତୁ, ପ୍ରିପେୟାର କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣ ନିଶ୍ଚୟ ନିଜ ସ୍ନାନ କାର୍ଯ୍ୟ ସାରିକି ଭଗବାନଙ୍କ ସାମ୍ନାରେ ବସିଯାଆନ୍ତୁ। ଏବଂ ଭଗବାନଙ୍କ ସାମ୍ନାରେ ବସି ନିଶ୍ଚୟ ଆପଣଙ୍କ ଗୋଟିଏ ସଂକଳ୍ପ ନିଶ୍ଚୟ ଭଗବାନଙ୍କ ଆଗରେ କରିବେ। ସଂକଳ୍ପ କରିବା ପୂର୍ବରୁ ଆପଣ ଯେପରି ଆପଣଙ୍କ ଭଗବାନଙ୍କୁ ପୂଜା କରନ୍ତି ପ୍ରତିଦିନ, ଫୁଲ ଚନ୍ଦନ ଭଗବାନ ଯଦି ଆପଣ ଅଭିଷେକ କରିପାରିବେ ସେଦିନ ମଧ୍ୟ କରିପାରିବେ। ଫୁଲ ଚନ୍ଦନ ଏବଂ ଦୀପ ନିଶ୍ଚୟ ଗୋଟେ ଭଗବାନଙ୍କ ଦୀପ ଜଳାନ୍ତୁ। ଚମେଲି ଦୀପ ହେଉ, ଦେଶୀ ଘିଅ ହେଉ, ଆପଣଙ୍କ ମୁତାବକ ଆପଣଙ୍କ ସକ୍ଷମ ନେଇ ଆପଣ ନିଶ୍ଚୟ ଦୀପ ଗୋଟେ ଭଗବାନଙ୍କ ଆଗରେ ନିଶ୍ଚୟ ସେଦିନ ଜଳାଇବେ ଏବଂ ଧୂପ ଜଳାଇବେ ଏବଂ ଭଗବାନଙ୍କୁ ସାଧନା କରିବେ। ସାଧନା କରିବା ପାଇଁ ଆପଣ ସଂକଳ୍ପ କରିବେ। ଆପଣ ଅକ୍ଷତ ଚାଉଳ, ଯଦି ଅକ୍ଷତ ଚାଉଳ ନଥିବ ତାହେଲେ ଆପଣ ନିଶ୍ଚୟ ଜଳ ହାତରେ ଧରିକି ସଂକଳ୍ପ କରିପାରିବେ। ଏବଂ ସଂକଳ୍ପ କରିବା ସମୟରେ ଆପଣ ନିଶ୍ଚୟ ନିଜ ନାଁ, ଗୋତ୍ର, ନିଜ ବାପା ନାଁ ଏବଂ ଆପଣ ଆଡ୍ରେସ୍ କରିବା ସହ ଆପଣ କେଉଁ ପାଠ କରିବେ ବା କେଉଁ ସାଧନା କରିବେ ଏବଂ କ'ଣ ପାଇଁ କରିବେ, ଏଇ କଥା ନିଶ୍ଚୟ କହି ଭଗବାନଙ୍କ ଚରଣରେ ସେ ଜଳ ବା ଅକ୍ଷତ ଜଳ ଦେଇଦେବେ। ତାପରେ ଆପଣ ସାଧନା ଆରମ୍ଭ କରିବେ। ପ୍ରଥମ ଜିନିଷଟା ହେଲା ଆପଣ ମନେ ରଖିଥାନ୍ତୁ 5ଟି ସାଧନାର ପ୍ରଥମ ସାଧନାଟା ହେଲା ହନୁମାନ ଚାଳିଶା ପାଠର ସାଧନା। ହନୁମାନ ଚାଳିଶା ପାଠର ସାଧନା ଅର୍ଥାତ୍ 108 ହନୁମାନ ଚାଳିଶା ପାଠ ସାଧନା। ଗୋଟେ ଜିନିଷ ତା ପୂର୍ବରୁ ମନେ ରଖିବେ, ଆପଣ ସେହି ସମୟରେ ନିଶ୍ଚୟ ନିଜ ମୋବାଇଲ ବନ୍ଦ ରଖିବେ ଏବଂ ଆପଣ ପରିବାରକୁ ଗୋଟେ ରାତି ପୂର୍ବରୁ କହିଦେବେ ଯେ ମୋତେ ସେହି ସମୟରେ ଡିଷ୍ଟର୍ବ କରିବେନି, ମୁଁ 2-3 ଘଣ୍ଟା ମୁଁ ଭଗବାନଙ୍କ ପୂଜା ପାଠ କରିବି, ତେଣୁ ସେତିକି ସମୟରେ ଆପଣ କେହି ଯେମିତି ହଇରାଣ ନ କରିବେ। ମନ, କ୍ରମ, ଧ୍ୟାନ ସବୁ ଭଗବାନଙ୍କ ପାଖରେ ସେଦିନ ଦେଇଦେବେ ଏବଂ ଆପଣ ସେଇଦିନ ହିଁ ଭଗବାନଙ୍କୁ 4-5 ଘଣ୍ଟା, 3 ଘଣ୍ଟା ଆପଣଙ୍କୁ ଯେଉଁ ବି ସମୟ ଲାଗୁ ସେଇ ସମୟଟା ଭଗବାନଙ୍କୁ କେବଳ ହିଁ ଧ୍ୟାନ କରିବେ। ମାଇଣ୍ଡରେ ଯାହା ବି ଆସୁ ସବୁ ଜିନିଷ ତ୍ୟାଗ କରିଦେବେ, ମୁଣ୍ଡରେ ଯାହା ବି ସବୁ ଜିନିଷ ଛାଡ଼ିଦେବେ, ଭଗବାନଙ୍କ କେବଳ ଧ୍ୟାନ, ଭଗବାନଙ୍କ ଆଖିରେ ଆପଣ ଆଖି ମିଳେଇକି ଏବଂ ଭଗବାନଙ୍କୁ ଆଖି ବନ୍ଦ କରି ଆପଣ ସାଧନା କରିବେ। ପ୍ରଥମ ଜିନିଷ ହେଲା ହନୁମାନ ଚାଳିଶା ସାଧନା। ଆପଣ ଯଦି ସେଦିନ ହନୁମାନ ଚାଳିଶା 108 କରନ୍ତି ତାହେଲେ ଦେଖିବେ ଆପଣଙ୍କ 108ର 10 ଗୁଣା ମାନେ 1000 ପ୍ଲସ୍ ସାଧନାର ଫଳ ଆପଣଙ୍କୁ ମିଳିପାରେ। ତେଣୁ ସେହି ସମୟରେ ଆପଣ ଜାଣନ୍ତୁ ସେଦିନ ଆପଣ ଯଦି 100 ହନୁମାନ ଚାଳିଶା 108 ହନୁମାନ ଚାଳିଶା ପାଠ କରନ୍ତି ତାହେଲେ ଆପଣଙ୍କ ଜୀବନରେ ସବୁ ଜିନିଷ ସଫଳ ହେଇଯିବ। ଆପଣଙ୍କ ଜୀବନରେ ଯାହା ବି ସଂକଳ୍ପ କରିଥିବେ, ମୋ ଜୀବନରେ ଏଇ ଜିନିଷ ଦୂର କର ବା ମୋ ଦୁଃଖ ଦୂର କର, ଆପଣ ଯାହା ବି ପ୍ରୋବ୍ଲେମ୍ କହିଥିବେ, ଆପଣ ଯଦି 108 ହନୁମାନ ଚାଳିଶା ପଢ଼ନ୍ତି ତାହେଲେ ଆପଣଙ୍କ 100 ଗୁଣ ବା 10 ଗୁଣ ଆପଣଙ୍କ ଫଳ ନିଶ୍ଚୟ ମିଳିଥାଏ। ତେଣୁ ଆପଣ ସେଇଦିନ ହନୁମାନ ଚାଳିଶା 108ର ସାଧନା କରିପାରିବେ ଏବଂ ସଂକଳ୍ପ କରିକି ପଢ଼ୁଛନ୍ତି ମାନେ ଆପଣ ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ଏକାଥରେ ହିଁ 108 କରନ୍ତୁ। ଯେତେ କଷ୍ଟ ହେଲେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ସେଇ ସମୟରେ ଏକା ସମୟରେ ଗୋଟିଏ ସ୍ଥାନରେ ବସି 108 ଏକାଥରେ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଇଏ ହେଲା ପ୍ରଥମ ସାଧନା। ଆପଣ ଯଦି ହନୁମାନ ଚାଳିଶା ସାଧନା ନ କରୁଛନ୍ତି ତାହେଲେ ଅନ୍ୟ ଜିନିଷଟା ହେଲା ଆପଣଙ୍କ ବଜରଙ୍ଗ ବାଣ ସାଧନା, 108 ବଜରଙ୍ଗ ବାଣ। ଯଦି ଆପଣଙ୍କ ଜୀବନରେ ନେଗେଟିଭ୍ ଏନର୍ଜି ଅଛି ବା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ତନ୍ତ୍ର ମନ୍ତ୍ର ଆପଣଙ୍କ ଘରୁ କି କରିଛି ବା ଆପଣଙ୍କୁ ନାଗୁଛି କି କଲା ଭଳିଆ, କିମ୍ବା ଆପଣଙ୍କୁ ଭୂତ ଭୂତ ପରିଶାନ କରୁଛନ୍ତି, ହଇରାଣ କରୁଛନ୍ତି, ତାହେଲେ ଆପଣ 108 ବଜରଙ୍ଗ ବାଣ ଆପଣ ପ୍ରତିଦିନ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ସେଇଦିନ ଆପଣ 108 ବଜରଙ୍ଗ ବାଣ କରିପାରିବେ, ନିଶ୍ଚୟ କରିବେ। ଆପଣ ତା ପୂର୍ବରୁ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ମ୍ୟାରେଡ଼ ଅଛନ୍ତି ବା ନ ଅଛନ୍ତି, କିନ୍ତୁ ତା ପୂର୍ବ ଦିନ ଏବଂ ସେଦିନ ଏବଂ ତା ପରଦିନ ଏ 3 ଦିନ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସାଧନା କରିବାର ପୂର୍ବ ଦିନ ଏବଂ ସାଧନା କରିବାର ପରଦିନ ଏବଂ ସାଧନା କରୁଥିବା ଦିନ, ସେଦିନ 3 ଦିନ ନିଶ୍ଚୟ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ପୂର୍ବରୁ ମଧ୍ୟ କଲେ ଆଉ ଭଲ ହୋଇଥାଏ। ତେଣୁ ଏହି ବ୍ରହ୍ମଚର୍ଯ୍ୟ ପାଳନ କରି ହନୁମାନଙ୍କ ସମସ୍ତ ନିୟମ ପାଳନ କରି ଆପଣ 108 ବଜରଙ୍ଗ ବାଣ ମଧ୍ୟ ସାଧନା କରିପାରିବେ। 108 ବଜରଙ୍ଗ ବାଣ ସାଧନା କରିବା ସମୟରେ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ତନ୍ତ୍ର ମନ୍ତ୍ର, ନେଗେଟିଭ୍ ଏନର୍ଜି, ଭୂତ ସମସ୍ତ ପରିଶାନ ଯାହା ବି ଅଛି ସବୁ ଜିନିଷ ନିଶ୍ଚୟ ଦୂର ହେବ।
ତୃତୀୟ ସାଧନାଟି ହେଲା 108 ମାଳା ରାମ ନାମ ଜପ। ଆପଣ 108 ମାଳା ରାମ ନାମ ଯଦି ଜପ କରିବେ, ତାହେଲେ ନିଶ୍ଚୟ ଭଗବାନଙ୍କ ଦର୍ଶନ ଆପଣ ନିଶ୍ଚୟ ପାଇପାରିବେ। ଯଦି ହନୁମାନ ବାବାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ପ୍ରଭୁ ଶ୍ରୀରାମଙ୍କ ଭକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ 108 ରାମ ନାମ ଜପ କରନ୍ତୁ କିମ୍ବା 108 ରାମସ୍ତୁତି ପଢ଼ନ୍ତୁ। ଦେଖିବେ, 108 ପଢ଼ିବା ସମୟରେ ଦେଖିବେ ଆପଣ ନିଶ୍ଚୟ ଭଗବାନଙ୍କ ଦିବ୍ୟ ଦୃଷ୍ଟି ବା ଭଗବାନଙ୍କ ଦିବ୍ୟ ଦର୍ଶନ ଆପଣ ନିଶ୍ଚୟ ହେବ। ଆପଣ ଯଦି ଆଖି ବନ୍ଦ କରି ପୂଜା ପାଠ କରୁଛନ୍ତି, ମନ୍ତ୍ର ଧ୍ୟାନ କରୁଛନ୍ତି ଏବଂ ଦେଖିବେ ଭଗବାନଙ୍କ ଦୃଶ୍ୟ ନିଶ୍ଚୟ ଆପଣଙ୍କ ଆଖିକି ଆସିବ ଏବଂ ନିଶ୍ଚୟ ଭଗବାନଙ୍କ ଆପଣ ଦର୍ଶନ କରିପାରିବେ। ଏବଂ ଯଦି 108 ମାଳା ଜପ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପାପ ଥିବ ସେସବୁ ଜିନିଷ ନିଶ୍ଚୟ ଧୀରେ ଧୀରେ କ୍ଷୟ ହେବ ଏବଂ ଆପଣଙ୍କ ଜୀବନରେ ପଜିଟିଭ୍ ଉର୍ଜା ମଧ୍ୟ ଆପଣଙ୍କ କତିକି ଆସିଥାଏ। ତେଣୁ 108 ରାମସ୍ତୁତି କିମ୍ବା 108 ମାଳା ଆପଣ ଶ୍ରୀରାମ ନାମ ଜପ ବା ରାମ ରାମ ଜପ କରିପାରିବେ। ଏବଂ ରାମ ନାମ ଯେହେତୁ ଜପ କରିବେ, ରାମ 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 ଏହିପରି ନ କରିକି ଧୀରେ ଧୀରେ ଯେପରିକି ରାମ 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 ଏମିତି କିମ୍ବା ଜୟ ଶ୍ରୀରାମ ଜୟ ଶ୍ରୀରାମ, ଯେତେ ମନ ସ୍ଥିର କରିକି ଧ୍ୟାନ କରିକି ଭଗବାନଙ୍କୁ ଜପ କରିପାରିବେ। ଏବଂ ଜପ କରୁଥିବା ସମୟରେ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ମନେ ମନେ ଜପ କରନ୍ତି ବା ଆଖି ବନ୍ଦ କରି କେବଳ ମନେ ମନେ ଜପ କରନ୍ତି, ତାହେଲେ ଆପଣଙ୍କ ମନ୍ତ୍ର ଜପ ଶୀଘ୍ର ସଫଳ ହୁଏ ଏବଂ ଆପଣଙ୍କ ଭଗବାନଙ୍କ ସାଙ୍ଗେ ଶୀଘ୍ର କନେକ୍ସନ୍ ହେଇଯାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମନେ ମନେ ଜପ କରିବା ପାଇଁ। ଚତୁର୍ଥ ଜିନିଷଟି ହେଲା ଆପଣ ହନୁମାନ ବାବାଙ୍କ ଯେକୌଣସି ମନ୍ତ୍ର, ଆପଣ ଯେକୌଣସି ମନ୍ତ୍ର ଯଦି ପ୍ରତିଦିନ ଜପ କରୁଛନ୍ତି, ନୀତିଦିନ ମନ୍ତ୍ର, ସେଇ ମନ୍ତ୍ର ମଧ୍ୟ ଆପଣ 108 ମାଳା ଜପ କରିପାରିବେ। ଏକ୍ଜାମ୍ପଲ୍, ଯଦି ଆପଣ ପ୍ରତିଦିନ ଓମ୍ ହନ ହନୁମତେ ମନ ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେଇ ଦିନ ହିଁ ଆପଣ ସେଇ ମନ୍ତ୍ରକୁ ଜପ କରନ୍ତୁ। ନୂଆ ମନ୍ତ୍ର କିଛି ଆବଶ୍ୟକ ନାହିଁ। ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେଇ ମନ୍ତ୍ରକୁ 108 ମାଳା ଜପ କରନ୍ତୁ। ଏହା କରିବା ଦ୍ୱାରା କ'ଣ, ଆପଣଙ୍କ ସେଇ ମନ୍ତ୍ରର ଉର୍ଜା ବଢ଼ିଥାଏ ଏବଂ ସେ ମନ୍ତ୍ର ସିଦ୍ଧି ମଧ୍ୟ ଶୀଘ୍ର ହୋଇଥାଏ। ତେଣୁ ଆପଣ ଯଦି ସେ ମନ୍ତ୍ର ସାଧନା କରୁଛନ୍ତି, ତେଣୁ ସେ ମନ୍ତ୍ର ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ, ନେଗେଟିଭ୍ ଏନର୍ଜି ବା ଆପଣଙ୍କ ଶରୀରରେ ପ୍ରୋବ୍ଲେମ୍, ମାନସିକ ପ୍ରୋବ୍ଲେମ୍ ଯାହା ବି ଥାଏ, ସେସବୁ ଜିନିଷ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ଆପଣ ମନ୍ତ୍ର ସିଦ୍ଧି ହେବା ସହ ମଧ୍ୟ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇପାରେ। ତେଣୁ ଆପଣ ନିଜ ଯେକୌଣସି ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ସେଇ ମନ୍ତ୍ର ଜପ କରିପାରିବେ କିମ୍ବା ଆପଣ ଯଦି ଚାହୁଁଛନ୍ତି କୌଣସି ନୂଆ ମନ୍ତ୍ର ଜପ କରିବା ପାଇଁ, ତେଣୁ ମଧ୍ୟ ଜପ କରିପାରିବେ। କିନ୍ତୁ ସେଇ ମନ୍ତ୍ର ଯଦି ଆପଣ ପ୍ରତିଦିନ ଜପ କରୁଛନ୍ତି, ଜପ କଲେ ତା'ର ଉର୍ଜା ବଢ଼ିବା ସହ ଆପଣଙ୍କ ଜୀବନରେ ନିଶ୍ଚୟ ମନ୍ତ୍ର ସିଦ୍ଧି ହୋଇଥାଏ। ଏବଂ ଶେଷ ଜିନିଷଟି ହେଲା ଏବଂ ସବୁଠୁ ପ୍ରଚଣ୍ଡ ମନ୍ତ୍ର ଆପଣ କହିପାରିବେ, ସବୁଠୁ ପାୱାରଫୁଲ୍ ସାଧନା ହେଲା ଆପଣ 108 ପଞ୍ଚମୁଖୀ ହନୁମାନ କବଚ। ଯଦି ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍, ଡିପ୍ରେସନ୍ ବହୁତ ସାରା, ଜୀବନରେ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ନାହିଁ, ଆଉ ଏ ସଂସାର ରହିବା ପାଇଁ ଇଚ୍ଛା ନାହିଁ, ଏମିତି ଆପଣ ଦୁଃଖ କଷ୍ଟରେ ଅଛନ୍ତି ଯେଉଁଟାକି ଆପଣ ଭାବିପାରୁନାହାନ୍ତି ମୋ ଜୀବନରେ ମୁଁ ଆଗକୁ କ'ଣ କରିବି, ବା ଆପଣଙ୍କ ଶାରୀରିକ, ମାନସିକ, ପାରିବାରିକ ସବୁ ପ୍ରକାର ସମସ୍ତ କଷ୍ଟ ଆପଣଙ୍କ ଜୀବନରେ ଅଛି, ଆପଣ କୌଣସି ଟାଇମ୍ରେ ବଞ୍ଚିବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ସେଇ ସମୟରେ ବା ସେଇ ଭଳିଆ ସିଚୁଏସନ୍ ଯଦି ଆପଣଙ୍କ ଲାଇଫ୍ରେ ଅଛି ଏବଂ ଯେଉଁ ବିପଦ ଆପଣ କେବେ ବି ତା ବାଟ ପାଉନାହାନ୍ତି କିପରି ସେଥିରୁ ବାହାରିବେ, ତାହେଲେ ଆପଣ 108 ପଞ୍ଚମୁଖୀ ହନୁମାନ ବାବାଙ୍କ କବଚ ପାଠ କରନ୍ତୁ ଏବଂ ଭଗବାନଙ୍କ ନାମ ଜପ କରି ପ୍ରଥମେ ଶ୍ରୀରାମ ଜୟରାମ 108 ଥର ଜପ କରିବେ, ତାପରେ ହନୁମାନ ବାବାଙ୍କ ପଞ୍ଚମୁଖୀ ହନୁମାନ କବଚ ଜପ କରିବେ 108 ଥର, ତାପରେ ମଧ୍ୟ ଆପଣ ଶ୍ରୀରାମ ଜୟରାମ ଜୟ ରାମ 108 ନାମ ଜପ କରିବେ। ତେଣୁ ଏହି ସମୟରେ ଯଦି ଦେଖିବେ ଆପଣ 108 ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ପ୍ରୋବ୍ଲେମ୍, ଆପଣଙ୍କ ଛୋଟଠୁ ବଡ଼ ଦେଖିବେ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ନିଶ୍ଚୟ ସେଇ ଦିନଠୁ ଆରମ୍ଭ ହେଇଯିବ, ଆପଣଙ୍କ ଜୀବନରେ ଦୂର ହେବା। ଆପଣଙ୍କ ଦେଖିବେ ନିଶ୍ଚୟ ସେଇଦିନ ରାତିରେ କିଛି ନା କିଛି ଭଗବାନଙ୍କ ଦର୍ଶନ ଆସିବ ଏବଂ ଭଗବାନଙ୍କ ଦିବ୍ୟ ଦର୍ଶନ ବା ଭଗବାନଙ୍କ କିଛି ନା କିଛି ସିଗ୍ନାଲ ଆପଣଙ୍କୁ ଭଗବାନ ନିଶ୍ଚୟ ସେଦିନ ଦେବେ। ସେ ସାଧନା କରୁଥିବା ସମୟରେ ଦେବେ କିମ୍ବା ସେଇଦିନ ରାତିରେ ବା 3 ଦିନ ଭିତରେ ଆପଣ ନିଶ୍ଚୟ କିଛି ନା କିଛି ସୁରାଗ ପାଇବେ, ଯେଉଁଥିରେ ଆପଣ ଜାଣିପାରିବେ ଭଗବାନଙ୍କ ସାଧନା ସଫଳ ହେଇଛି, ଆପଣଙ୍କ ଜୀବନରେ ଦୁଃଖ ନିଶ୍ଚୟ ଦୂର ହେଇଛି। ବା 5ଟି ସାଧନା ମଧ୍ୟରୁ ଆପଣ ଯେକୌଣସି ଗୋଟାଏ କରିପାରିବେ। ଆପଣଙ୍କ ସିଚୁଏସନ୍ ଅନୁଯାୟୀ, ଆପଣଙ୍କ ପରିସ୍ଥିତି ଅନୁଯାୟୀ ବା ଆପଣଙ୍କ ପ୍ରୋବ୍ଲେମ୍ ଅନୁଯାୟୀ ଆପଣ ଏଇ 5ଟି ସାଧନା ମଧ୍ୟରୁ ନିଶ୍ଚୟ ଗୋଟେ ସାଧନା କରନ୍ତୁ। ଆପଣ ବର୍ଷ ସାରା ଯଦି କରିପାରୁନାହାନ୍ତି, ତାହେଲେ ଏଇ ଗୋଟାଏ ଦିନ ନିଶ୍ଚୟ ବାଛନ୍ତୁ ଏବଂ ଭଗବାନଙ୍କୁ 2-3 ଘଣ୍ଟା ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଲାଇଫ୍ ପରିବର୍ତ୍ତନ ହେଇଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।